अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ବାବୁଙ୍କୁ ତମେ କ'ଣ ଦେଖିବା ପାଇଁ ଚାହୁଁଛ କି ତମେ ପିଲାମାନଙ୍କର ବହୁତ ଧ୍ୟାନ ରଖୁଛ? ମତେ ତ ଲାଗୁଛି ଛୋଟ ଛୁଆ ଦିନେ ତମକୁ ମା ଡାକି ଦେଇଥିଲେ, ତାପରଠୁ ତମେ ସିରିୟସଲି ନେଇଯାଇଛ କି ତମେ ତାଙ୍କର ମା ବୋଲି।
ହଁ, ଭାବି ନିଅନ୍ତୁ ଯେ ମୁଁ ସେମାନଙ୍କ ମା। ମୁଁ କାହିଁକି ସେମିତି କହିଲି ସେଇଟା ଆପଣ ବୁଝିପାରିବେନି, କାହିଁକି ନା ଆପଣଙ୍କୁ ଦେଖିକି ଲାଗୁଛି ମା କେମିତି ହେଇଥାନ୍ତି ସେଇଟା ଆପଣ ଜାଣି ହିଁ ନାହାନ୍ତି।
ତାମାନେ ତମେ କ'ଣ କହୁଛ କି ତମମାନେ ସେ ପିଲାମାନଙ୍କର ମା ବୋଲି ଭାବି ସାରିଛ?
ଆରେ, କ'ଣ ହେଲା? ତମମାନେ ଏମିତି ହସୁଛ କ'ଣ ପାଇଁ?
ଟିଚର ମ୍ୟାଡାମ, ଭଉଣୀ ତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ତମେ ତ କିନ୍ତୁ କାହାରି ଭାଇ ନୁହଁ। ତମକୁ କିଏ ରାକ୍ଷୀ ବାନ୍ଧିଲା?
ତମ ଦି ଜଣଙ୍କ ହାତରେ ବି ତ ରାକ୍ଷୀ ବନ୍ଧା ହେଇଛି, ତମମାନଙ୍କୁ କିଏ ରାକ୍ଷୀ ବାନ୍ଧିଲା?
ବଂଶୁ ମୋ ହାତରେ ଆଉ ମୁଁ ତାଙ୍କ ହାତରେ ରାକ୍ଷୀ ବନ୍ଧା ବନ୍ଧି ହେଇଯାଇଛି।
ମୋର ବି ଠିକ୍ ସେମିତି, ତମେ ଦି ଜଣ ଯେମିତି ଭଉଣୀ, ମୋର ବି ସେମିତି ଭଉଣୀ ଅଛନ୍ତି, ଆଉ ସେମାନେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛନ୍ତି।
ତମକୁ ବି କ'ଣ ବାପା କହିଥିଲେ ଭଉଣୀମାନେ ରାକ୍ଷୀ ବାନ୍ଧି ପାରିବେ?
ତମମାନଙ୍କ ବାପା ତ ମୋତେ କିଛି କହିନାହାନ୍ତି, ବରଂ ମୁଁ ତାଙ୍କୁ ଏ ବିଷୟରେ କହିଥିଲି।
ତାହେଲେ କ'ଣ ତମେ ବି ଆମ ଭଳିଆ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବା କଥା ବି ତମେ କ'ଣ ବାପାଙ୍କୁ କହିଥିଲ?
ତମମାନଙ୍କ ପାପା ଆସନ୍ତୁ, ତମମାନେ ତାଙ୍କୁ ନିଜେ ପଚାରି ନବ, ସିଏ ତମମାନଙ୍କୁ କହିଦେବେ ଯେ ଏସବୁ ବିଷୟରେ ତାଙ୍କୁ କିଏ କହିଥିଲା।
ପାପା କୁହନ୍ତୁ କି ନ କୁହନ୍ତୁ, ମା କିନ୍ତୁ ଯାହା କୁହନ୍ତି ଛୁଆମାନେ ତ ସେୟା ହିଁ କରିବେ।
ଏସବୁ କ'ଣ ଆପଣ କହିଯାଉଛନ୍ତି?
ମୁଁ ତ ଠିକ୍ କହୁଛି, ତମେ ନିଜେ ପଚାରି ଦଉନ ଛୁଆମାନଙ୍କୁ। ଅଂଶୁ, ବଂଶୁ, ମୁଁ ଠିକ୍ କହୁଛି ନା? ଇଏ ତମ ମାମା ନା?
ନା, ସିଏ ଆମ ଟିଚର ମ୍ୟାଡାମ।
ଆଚ୍ଛା ବଂଶୁ, ଏ କଥା ତମେ ଅଂଶୁଙ୍କ ରାଣ ଖାଇ କହିଲ, କିନ୍ତୁ ମନେ ରଖିଥିବ, ତମେ ଯଦି ଅଂଶୁଙ୍କ ରାଣ ଖାଇକି ଏ କଥାଟା କହୁଛ ତାହେଲେ ଅଂଶୁଙ୍କ ଦେହ ବହୁତ ଖରାପ ହେଇଯିବ। ଏବେ କୁହ, ଅଂଶୁଙ୍କ ରାଣ ଖାଇ କହିଲ ଇଏ ତମ ମାମା ବୋଲି? ବଂଶୁ, ସତଟା କ'ଣ କହୁନ କ'ଣ ପାଇଁ?
ସୁସ୍ମିତା ମ୍ୟାଡାମ, ନିଜ ସୀମାରେ ରହି କଥାବାର୍ତ୍ତା କରନ୍ତୁ। ପ୍ରିୟା ମ୍ୟାଡାମକୁ ଏମିତି କିଛି କହିବାର ଅଧିକାର ଆପଣଙ୍କ ପାଖରେ ନାହିଁ। ସେଇଥିପାଇଁ ଭଲରେ ଭଲରେ କହୁଛି, ଏମିତି ଫାଲତୁ କଥା କହିବା ବନ୍ଦ କରନ୍ତୁ।
ଫାଲତୁ କଥା? ମୁଁ ଫାଲତୁ କଥା କହୁଛି? ତାହେଲେ ଆପଣ ହିଁ କହିଦିଅନ୍ତୁ ସତଟା କ'ଣ, ଆପଣ କୁହନ୍ତୁ। ପିଲାମାନଙ୍କୁ ଇଏ ତାଙ୍କ ମା ଭଳିଆ ଲାଗୁନାହାନ୍ତି ନା ଆପଣଙ୍କୁ ଇଏ ଆପଣଙ୍କ ପ୍ରିୟା ଭଳିଆ ଲାଗୁ?
ଆଉ ପଦେ ବି ଯେମିତି ଆପଣଙ୍କ ପାଟିରୁ ମୁଁ ନ ଶୁଣେ।
ଆପଣ ପିଲାମାନଙ୍କୁ ଟିକେ ଭିତରକୁ ନେଇଯାଆନ୍ତୁ। ଅଂଶୁ, ବଂଶୁ, ଯା।
ଭଲ, ବହୁତ ଭଲ, କେତେ ସୁନ୍ଦର ଆକ୍ଟିଂ କରୁଛ ତମେ। ଏସବୁ ଶୋ କ'ଣ ପାଇଁ? ହଁ, ବିଷ୍ଣୁ ବାବୁଙ୍କୁ ତମେ କ'ଣ ଦେଖିବା ପାଇଁ ଚାହୁଁଛ କି ତମେ ପିଲାମାନଙ୍କର ବହୁତ ଧ୍ୟାନ ରଖୁଛ? ମତେ ତ ଲାଗୁଛି ଛୋଟ ଛୁଆ ଦିନେ ତମକୁ ମା ଡାକି ଦେଇଥିଲେ, ତାପରଠୁ ତମେ ସିରିୟସଲି ନେଇଯାଇଛ କି ତମେ ତାଙ୍କର ମା ବୋଲି।
ହଁ, ଭାବି ନିଅନ୍ତୁ ଯେ ମୁଁ ସେମାନଙ୍କ ମା। ମୁଁ କାହିଁକି ସେମିତି କହିଲି ସେଇଟା ଆପଣ ବୁଝିପାରିବେନି, କାହିଁକି ନା ଆପଣଙ୍କୁ ଦେଖିକି ଲାଗୁଛି ମା କେମିତି ହେଇଥାନ୍ତି ସେଇଟା ଆପଣ ଜାଣି ହିଁ ନାହାନ୍ତି।
ତାମାନେ ତମେ କ'ଣ କହୁଛ କି ତମମାନେ ସେ ପିଲାମାନଙ୍କର ମା ବୋଲି ଭାବି ସାରିଛ? ଶୁଣ, ଭୁଲି ଯାଅନି କି ତମ ନାଁ ଆଉ ତମ ଚେହେରା କେବଳ ପ୍ରିୟା ସହିତ ମିଶେ। ତମେ କିନ୍ତୁ ଅଂଶୁ ବଂଶୁଙ୍କ ମାମା ପ୍ରିୟା ନୁହଁ। ଆରେ, ଆଜି କହୁଛ କି ତମେ ଅଂଶୁ ବଂଶୁଙ୍କ ମା ପ୍ରିୟା, କାଲିକୁ କହିବ ଯେ କି ମୁଁ ହିଁ ବିଷ୍ଣୁଙ୍କର ପ୍ରିୟା। ୱେଟ୍ ୱେଟ୍ ୱେଟ୍, ତମେ ନିଜକୁ ସତକୁ ସତ ସେମିତିଆ ଭାବିବା ଆରମ୍ଭ କଲ ତ?
କିଛି ଅସମ୍ଭବ ବି ନୁହଁ। ଆରେ ଏତେ ବଡ଼ ଘର, ଏତେ ବଡ଼ ଖାନଦାନ, ବିଷ୍ଣୁ ପାହାଡ଼ ସିଂଙ୍କର ଗୋଟେ ନାମୀ ଦାମୀ ଫ୍ୟାମିଲି, କୋଉ ଝିଅ ଚାହିଁବନି ୟାର ଫାଇଦା ଉଠେଇବା ପାଇଁ? ହଁ, ମୋ ସନ୍ଦେହ ଅନୁସାରେ ତମେ ଏମିତି କିଛି ଫାଇଦା ଉଠେଇବା ମତଲବରେ ନାହଁ ତ?
Enough! Enough Susmita madam. ଆଉ ଯଦି ଆପଣଙ୍କ ପାଟିରୁ ଗୋଟେ ପଦ ବି ଶୁଣେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ରୁହ ବିଷ୍ଣୁ, ତମର ମଝିରେ କିଛି ବି କହିବା ଦରକାର ନାହିଁ। ଏମିତି ଝିଅଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ ସେଇଟା ମୁଁ ଠିକ୍ ଭାବରେ ଜାଣିଛି। ଏବେ ଇଏ ମୋ ଆଡ଼କୁ ଆଙ୍ଗୁଠି ଉଠେଇ ଯାହା ବି ସବୁ କହିଲେ ତାର ଜବାବ ମୁଁ ୟାଙ୍କୁ ଦେବି। ମୋର ଗୋଟେ କଥା ଶୁଣି ରଖନ୍ତୁ ମିସ୍ ସୁସ୍ମିତା, ନା ମୋର ଅଂଶୁବଂଶୁଙ୍କ ମା ହେବାର କୌଣସି ଇଚ୍ଛା ଅଛି, ନା ବିଷ୍ଣୁଙ୍କର ପ୍ରିୟା ହେବାର କୌଣସି ସ୍ୱପ୍ନ। କୋଉଠି ଯାଇ ଫାଇଦା ଉଠେଇବା କଥା ଆପଣଙ୍କ ଭଳି ଝିଅ ଭାବିପାରନ୍ତି ମ୍ୟାଡ଼ାମ, କିନ୍ତୁ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ନୁହଁ। ତା ଛଡ଼ା ମୁଁ କାହିଁକି ଜଣେ ବିବାହିତ ପୁରୁଷ ପଛରେ ପଡ଼ିବା ପାଇଁ ଯିବି, ପୁଣି ଯାହାର ଦିଦିଟା ଛୁଆ ବି ଅଛନ୍ତି? ସେଭଳିଆ ଚରିତ୍ରର ଝିଅ ଆପଣ ହେଇଥାଇ ପାରନ୍ତି ମ୍ୟାଡ଼ାମ, କିନ୍ତୁ ମୁଁ ନୁହଁ। ପ୍ରିୟା ଚୁପ୍, ଏକଦମ ଚୁପ୍। ଭୁଲରେ ବି ଆଉ ଏମିତି କହିବାର ଭୁଲ କେବେ ବି କରିବେନି। ମୁଁ କିଏ ସେଇଟା ଆପଣ ମୋତେ ଚିହ୍ନେଇବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ମୁଁ ସେ ପ୍ରିୟା ନୁହଁ ଯିଏ ଅଂଶୁବଂଶୁଙ୍କର ମା ଆଉ ବିଷ୍ଣୁଙ୍କର ସ୍ତ୍ରୀ। ତଥାପି ଯଦି ଆପଣଙ୍କୁ ଲାଗୁଛି ମୁଁ ଏ ଘରକୁ କିଛି ଫାଇଦା ଉଠେଇବା ପାଇଁ ଆସିଛି, ତାହେଲେ ଠିକ୍ ଅଛି, ଆଜି ପରଠୁ ମୁଁ ଏ ଘରେ ଆଉ କେବେ ବି ପାଦ ରଖିବିନି, କେବେ ବି ନୁହଁ।
ନାଇଁ ନାଇଁ ପ୍ରିୟା ମ୍ୟାଡାମ, ଆପଣଙ୍କୁ ଏଠିକି ଆସିବାର ମନା କରିବାର ଅଧିକାର ଏ ସୁସ୍ମିତା ମ୍ୟାଡାମଙ୍କ ପାଖରେ ନାହିଁ। ଏ ଅଧିକାର ତ ମୁଁ ମୋ ମାମାଙ୍କୁ ବି ଦେଇନି। ଆପଣ ଏ ଘରକୁ ଆସିବେ, ଆଗରୁ ଯେମିତି ପିଲାମାନଙ୍କୁ ପଢ଼େଇବା ପାଇଁ ଆସୁଥିଲେ ସେମିତି ଆସିବେ ମ୍ୟାଡାମ। ମୁଁ ବି ଦେଖିବି ଆପଣଙ୍କୁ ଏଠିକି ଆସିବା ପାଇଁ କିଏ ଅଟକେଇବ।
ନାଇଁ ବିଷ୍ଣୁ, ନାଇଁ, ମୋତେ କ୍ଷମା କରିବେ। ମୁଁ କାହାରି ଘରେ କୌଣସି ଅଶାନ୍ତିର କାରଣ ହେବାକୁ ଚାହୁଁନି। ଆଣ୍ଡ thanks, ପିଲାଙ୍କୁ ଟ୍ୟୁସନ୍ କରିବା କଥା କହି ତମେ ମୋତେ କିଛିଟା ସାହାଯ୍ୟ କରିଛ। ମୋ ଟ୍ୟୁସନ୍ ଫିସ୍ ହିସାବରେ ଦେବରାଜ ମାନସିଂଙ୍କୁ ତମେ ଯେତିକି ଟଙ୍କା ଫେରେଇଛ, ମୁଁ ସେସବୁ ତମକୁ ଫେରେଇ ଦେବି। ଆସୁଛି।
ପ୍ରିୟା ମ୍ୟାଡାମ, ପ୍ରିୟା ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ।
ବିଷ୍ଣୁ ପ୍ଲିଜ୍, ତମେ ମୋତେ ଜମା ବି ଅଟକେଇବାକୁ ଚେଷ୍ଟା କରିବନି।
ପ୍ରିୟା ମ୍ୟାଡାମ, ପ୍ରିୟା ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ପ୍ରିୟା ମ୍ୟାଡାମ, ମୋ କଥା।
ଏବେ ମୋ ତୀର ଠିକ୍ ଜାଗାରେ ଯାଇକି ବାଜିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।